ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ।
ଆମେ ଆଜି ପହଞ୍ଚିଗଲୁ ମା ଧାକୁଲେଇଙ୍କ ପୀଠରେ।
ଷ୍ଟାଣ୍ଡରେ ଗାଡି ରଖି ଚାଲି ଚାଲି ଗଲୁ ଯାତ୍ରା ବୁଲିବାକୁ।
ଏତେ ଲାଇଟର ସାଜସଜ୍ଜା ଦେଖିକି ମୋ ଝିଅ ବହୁତ ଖୁସି ହେଉଥାଏ।
କିଛି ବାଟ ଚାଲି ଚାଲି ଯାଇ ପହଞ୍ଚିଲୁ ଯାଇ ମନ୍ଦିର ପାଖରେ।
ଦେଖନ୍ତୁ ସାଙ୍ଗମାନେ, ଏଇ ଚକ୍ରି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ନା?
ପ୍ରଥମେ ଆଇସା ଜିପ୍ରେ ବସି ଯାତ୍ରାର ମଜା ନେଲା।
ଜିପ୍ରେ ବୁଲୁଥିଲା ବେଳେ ବାରମ୍ବାର ପଛକୁ ଚାହୁଁଥିଲା।
ସେ ଭାବୁଥିଲା, ଭିଡ଼ରେ ତା ମାମା କୋଉଠି ରହିଗଲା କି?
ଜିପ୍ରେ ବୁଲି ସାରି ଚାଲିଲୁ ଆମେ ଷ୍ଟଲ ଭିତରକୁ।
ତାପରେ ଦେଖା ହେଇଗଲା ଦିଶାର ସାଙ୍ଗ।
ତା ସାଥିରେ କଥା ହେଇ ଚାଲିଲୁ ବେଲଣ ପିଡ଼ା କିଣିବାକୁ।
ଏଇ ଦୋକାନରେ ଅଧଘଣ୍ଟା ଧରି ବେଲଣା ପିଡ଼ା ବାଛିଲା।
ଶେଷରେ ଏଇ ଗୋଟିକ ପସନ୍ଦ ଆସିଲା, ତାକୁ ନେଇ ଆସିଲି।
ତାପରେ ପହଞ୍ଚିଲୁ ଯାଇ ସେଲ୍ଫି ପଏଣ୍ଟରେ।
ମୋର ଟିକେ ଇଚ୍ଛା ହେବାରୁ ଝିଅକୁ ଧରି ଘିରି ଘିରି ହେଇ ଟିକେ ବୁଲିଲୁ।
ଆଇସା ବହୁତ ଖୁସି ହଉଥିଲା।
ଏଇ ତ ପିଲାମାନଙ୍କର ଖୁସି।
ଏଠି ବୁଲୁ ବୁଲୁ ଆଇସାକୁ ଟିକେ ଭୋକ ଲାଗିଲା।
ତାପରେ ଯାଇ ପହଞ୍ଚିଲୁ ଫୁଡ ଷ୍ଟଲରେ।
ଫୁଡ ଷ୍ଟଲରୁ କୋବି ପକୋଡ଼ା ଆଣି ଆଇସାକୁ ଟିକେ ଖୋଇଦେଲି।
ମତେ ଭୋକ ଲାଗିଥିବାରୁ ମୁଁ ବି ଟିକେ କୋବି ପକୋଡ଼ା ଖାଇଦେଲି।
ଏବେ ଆଇସାର ନଜର ପଡ଼ିଲା କୁଲଫି ଉପରେ।
ସେଠୁ ଗୋଟେ କୁଲଫି ଆଣିକି ଆଇସାକୁ ଦେଲି। ଦିଶାକୁ ଶୋଷ ଲାଗିଥିବାରୁ ତାକୁ ଟିକେ ପାଣି ପିଇକି ଚାଲିଲୁ ମେଲୋଡି ପାଖକୁ।
ଗୀତର ତାଳେ ତାଳେ କୁନି କୁନି ପିଲାମାନେ ଆନନ୍ଦରେ ନାଚୁଥିଲେ।
ସେଠି କିଛି ସମୟ ଛିଡା ହୋଇ ମେଲୋଡି ଦେଖିଲୁ।
ତାପରେ ଚାଲିଲୁ ଆଗକୁ ଆଗକୁ।
ଚାଲି ଚାଲି ପହଞ୍ଚିଗଲୁ ବ୍ରହ୍ମପୁର ଆଚାର ପାଖରେ।
ସେଠୁ ବ୍ରହ୍ମପୁର ଆଚାର କିଣି ପୁଣି ଯାଇ ପହଞ୍ଚିଲୁ ମନ୍ଦିର ପାଖରେ।
ଚାଲି ଚାଲି ଥକା ହେଇଯାଇଥିବାରୁ ମନ୍ଦିରରେ ଯାଇକି ବସିଗଲୁ।
ତାପରେ ଭୋକ ଲାଗିବାରୁ ଚାଲିଲୁ ଖାଇବାକୁ। କିଛି ସମୟ ଅପେକ୍ଷା ପରେ ଆସି ପହଞ୍ଚିଲା ଦୋସା ପ୍ଲେଟ୍।
ପେଟେ ଦୋସା ଖାଇକି ବାହାରିଲୁ ଘରକୁ।
ଫେରିବା ବାଟରେ ନଜର ପଡ଼ିଲା ଘର ସଜା ଫୁଲ ଉପରେ।
ଫୁଲ କିଣି ଚାଲିଲୁ ଘରକୁ।
ଆଜି ପାଇଁକା ରହୁଛୁ।
ଦେଖା ହବ ନେକ୍ସଟ ଭିଡିଓରେ।
Bye bye.